30 ଜିଲ୍ଲା 30 ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଆସୁ ନଜର ପକାଇବା ଆମ ପ୍ରତିନିଧିମାନେ ଆଜି ଗ୍ରାଉଣ୍ଡ ଜିରୋରେ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସମସ୍ୟା ବିଷୟରେ ଆପଣଙ୍କୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି। ଆସ ନଜର ପକାଇବା 30 ଜିଲ୍ଲା 30 ରିପୋର୍ଟରରେ।
କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ସମଗ୍ର କନ୍ଧମାଳ ଜିଲ୍ଲାର ସ୍ଥିତିକୁ ବେହାଲ କରିଛି। ଯଦି କହିବା କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର ଯେଉଁ ପିଲାସାଲକି ନଦୀ ରହିଛି, ସେଇ ପିଲାସାଲକି ନଦୀରେ ଜଳସ୍ତର ବଢ଼ିବା ଫଳରେ ବନ୍ୟା ଜଳ ଘରେ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଯଦି ଅନ୍ୟ ପାଖରେ କହିବା, ଦାରିଙ୍ଗବାଡ଼ିର ଡାବୁଲିକିଆ ଯେଉଁ ଶଙ୍ଖ ରହିଛି, ପ୍ରବଳ ବର୍ଷା ଯୋଗୁଁ ଉକ୍ତ ଶଙ୍ଖ ଭାଙ୍ଗିଯିବା ଫଳରେ NH 59 ରାସ୍ତା ଅବରୋଧ ହେବାକୁ ବସିଥିଲା ଏବଂ ଦୀର୍ଘ ସମୟ ଧରିକି ରାସ୍ତା ମଧ୍ୟ ଠପ୍ ହୋଇପଡ଼ୁଥିଲା। ଯଦି କହିବା ଅନ୍ୟ ପାଖରେ ଯଦି କହିବା, ବାଲିଗୁଡ଼ା ଅଞ୍ଚଳର ତୁମୁଡ଼ିବନ୍ଧର ଯେଉଁ ରହିଛି, ତୁମୁଡ଼ିବନ୍ଧ ଅଞ୍ଚଳରେ ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଯିବାର ମଧ୍ୟ ଦେଖିବାକୁ ମିଳିଛି। ଏବଂ ସାରଙ୍ଗଗଡ଼ର ଯେଉଁ ରହିଛି, ସାରଙ୍ଗଗଡ଼ ଜଗନ୍ନାଥ ମନ୍ଦିର ଦଧିନାଉତି ଯେଉଁ ମନ୍ଦିର ରହିଥିଲା, ସେ ମନ୍ଦିର ମଧ୍ୟ ଯେଉଁ ଭୁଷୁଡ଼ିଛି। ଯେଉଁଭଳି ଭାବରେ 2 ଦିନ ହେଲା ପୁରା କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ପୁରା ସମଗ୍ର କନ୍ଧମାଳ ଜିଲ୍ଲାକୁ ମଧ୍ୟ ଠପ୍ କରିଛି। ଅନ୍ୟ ପାର୍ଶ୍ୱରେ ଧୀରେ ଧୀରେ ଯେଉଁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ବୋଲି ଯେଉଁ କନ୍ଧମାଳ ଜିଲ୍ଲାରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ କିଛି ଅଂଶରେ କିଛି ଅଞ୍ଚଳରେ ଯେଉଁ ବନ୍ୟା ଜଳ ମଧ୍ୟ ସାହି ଭିତରକୁ ପଶିଛି। ଅନ୍ୟ ପାର୍ଶ୍ୱରେ ଅନ୍ୟ କିଛି ଅଞ୍ଚଳ ଯଦି କହିବା, ବାଲିଗୁଡ଼ା କୁହନ୍ତୁ, ତୁମୁଡ଼ିବନ୍ଧ କୁହନ୍ତୁ ଏବଂ ରାଇକିଆ କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ବହୁ ପରିମାଣରେ ବର୍ଷା ହୋଇନଥିଲେ ମଧ୍ୟ ଦାରିଙ୍ଗବାଡ଼ି ଏବଂ ଉଦୟଗିରି ଏବଂ ଯେଉଁ ଫୁଲବାଣୀ ସହର ରହିଛି, ଏଇ ତିନୋଟି ଜାଗାରେ ଅଧିକ ବର୍ଷା ରେକର୍ଡ଼ କରାଯାଇଥିବା ସୂଚନା ମିଳିଛି।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଲଗାଣ ବର୍ଷା ପରେ ସାରା ଓଡ଼ିଶାର ସ୍ଥିତି ଏବେ ବେହାଲ ହୋଇଯାଇଥିବା ବେଳେ ବର୍ତ୍ତମାନ ବର୍ଷାର ସ୍ଥିତି କମିଯାଇଛି, କିନ୍ତୁ ଛାଡ଼ିନି ଦୁର୍ଦ୍ଦଶା। ଅଧିକାଂଶ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଲୋକମାନେ ଯାତାୟାତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି। NH 53 କଥା କୁହନ୍ତୁ, ପରଜଙ୍ଗଠାରେ ଗତକାଲି ମଧ୍ୟ ବର୍ଷା ଜଳ ନିଷ୍କାସନ ନ ହୋଇପାରିବା ଯୋଗୁଁ ସେଠାରେ ରାସ୍ତା ଅବରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ ଜଳ ନିଷ୍କାସନ ସୁବିଧା କରିବା ପାଇଁ ରାସ୍ତା ଅବରୋଧ ହଟିଥିଲା। ଆଜି ଦେଖିବା ସକାଳୁ ସେଠାରେ ସିଆର୍ଏମ୍ଆଇଟା ଯେଉଁ ଆପ୍ରୋଚ୍ ରୋଡ଼ ଥିଲା, କାମାକ୍ଷାନଗର ତାଳଚେର କିମ୍ବା ଅନୁଗୁଳ ଯୋଗାଯୋଗ କରୁଥିଲା, ସେଠାରେ ଆପ୍ରୋଚ୍ ରୋଡ଼ ଧୋଇଦେବା ଫଳରେ ସେଠାରେ ଯୋଗାଯୋଗ ଏକବାର ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ କେନାଲ ରାସ୍ତା ଥିଲା, ସେୟା ବି ମଧ୍ୟ ଧୋଇଯାଇଛି, ଯାହାଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ଭୁବନ ବ୍ଲକର ଯେଉଁ ଦଧିସିଙ୍ଗା କୁହନ୍ତୁ, ଜୟପୁର, ସେଟା ଦୁଇଟି ପଞ୍ଚାୟତ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜଳମଗ୍ନ ରହିବା ଯୋଗୁଁ ଲୋକମାନେ ପୁରା ବାହାରକୁ ଆସିପାରୁନାହାନ୍ତି ଏବଂ ନିତ୍ୟଦିନ ସାମଗ୍ରୀ ଯେଉଁ ଅଛି ସେମାନେ ନେବା ଆସିବାରେ ବହୁତ ସମସ୍ୟା ଦେଖାଦେଇଛି। ଅନ୍ୟପକ୍ଷରେ କଙ୍କଡ଼ାହାଡ଼ ବ୍ଲକ ବିରାଶାଳ କଥା କୁହନ୍ତୁ ବା ସେ କଙ୍କଡ଼ାହାଡ଼ ଏକତାଳିଠାରେ କୀର୍ତ୍ତନପୁରଠାରେ ମଧ୍ୟ ଜଳ ରାସ୍ତା ଉପରେ ଚାଲୁଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 2 ଦିନର ବର୍ଷା ହେବା ପରେ ବର୍ତ୍ତମାନ ବର୍ଷାର କମିଯାଇଛି, କିନ୍ତୁ ବର୍ଷା ଯେଉଁ ତାର ନଦୀ ଗୁଡ଼ିକ ରହିଛି, ଛୋଟ ଛୋଟ ନଦୀର ବନ୍ୟା ପରିସ୍ଥିତି ଦେଖାଯାଇଛି, ଯାହାଫଳରେ କି ଛୋଟ ଛୋଟ ନଦୀ ଫୁଲିବା ଯୋଗୁଁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି। ଚାଷ ଜମି, ଧାନ ଚାଷ କଥା କୁହନ୍ତୁ ବା ଅଲଗା ଯେଉଁ ଚାଷ କରନ୍ତି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଏହା ପୂର୍ବରୁ ମଧ୍ୟ ବର୍ଷା ହୋଇନଥିଲା ବୋଲି ଯେଉଁ ଚାଷୀମାନେ ବିଭିନ୍ନ ପ୍ରକାର ଚିନ୍ତା ଥିଲେ, ବର୍ତ୍ତମାନ ଚାଷ ଜମିରେ ପାଣି ଫୁଲିବା ଯୋଗୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେବାକୁ ବସିଲାଣି। ଏଭଳି ସେ 2 ଦିନ ରହିବା ପରେ ସମ୍ପୂର୍ଣ୍ଣ ଚାଷ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି।
ଯେତେ ପାଖେଇ ଆସୁଛି, ଧାମନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ଣତା ସେତେ ବଢ଼ିବାରେ ଲାଗିଛି। ଏବେ ବର୍ତ୍ତମାନ ଦଳଡିଆଁ ରାଜନୀତି ଧାମନଗରରେ ଏବେ ଜୋରଦାର ଆରମ୍ଭ ହୋଇଛି। କେତେବେଳେ ବିଜେଡ଼ି ଲୋକ ବିଜେପିରେ ଯୋଗ ଦେଉଛନ୍ତି ତ କେତେବେଳେ ବିଜେପି ଲୋକ ବିଜେଡ଼ିରେ ଯୋଗ ଦେଉଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ବିଗୁଲ ନ ବାଜିବା ପୂର୍ବରୁ ଧାମନଗରରେ ଏବେ ରାଜନୀତି ହୋଇପଡ଼ିଛି ସରଗରମ। ଚା ଖଟିଠୁ ଆରମ୍ଭ କରି ଗାଁ ମୁଣ୍ଡରେ ଆରମ୍ଭ ହୋଇଗଲାଣି ପଞ୍ଚାୟତ ରାଜନୀତି। ଗାଁରେ ଥିବା ଯେଉଁ ଛାମୁଆ ନେତାମାନେ ନିଜ ନିଜ ସ୍ୱାର୍ଥ ପାଇଁ ଏବେ ଦଳ ପରିବର୍ତ୍ତନ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଧାମନଗର ରାଜନୀତିରେ ବେଶ ସରଗରମ ଦେଖାଦେଇଛି। ତ ଗତକାଲି ଧାମନଗର ନିର୍ବାଚନ ମଣ୍ଡଳୀର ଖପରପଦା ସମିତି ସଭ୍ୟ ଓ ତାଙ୍କ ସମର୍ଥକ ପାଖାପାଖି 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ବିଜେପିରେ ଯୋଗ ଦେବା ପରେ ଏବେ ରାଜନୀତି ହୋଇପଡ଼ିଛି ସରଗରମ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦଳ ଅଦଳ ବଦଳ ଦେଖିବାକୁ ମିଳୁଛି। କେତେବେଳେ ବିଜେପିର ସମର୍ଥକମାନେ ବିଜେଡ଼ିରେ ଯୋଗ ଦେଉଛନ୍ତି, କେତେବେଳେ ବିଜେଡ଼ିର ସମର୍ଥକମାନେ ବିଜେପିରେ ଯୋଗ ଦେଉଛନ୍ତି। ତେବେ ଗତକାଲି ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତାଙ୍କ ଉପସ୍ଥିତିରେ ଖପରପଦା ପଞ୍ଚାୟତର ସମିତି ସଭ୍ୟ ତାଙ୍କର 25ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେଡ଼ି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେବେ ବିଧାୟକଙ୍କର କହିବା ଅନୁସାରେ ନିଶ୍ଚିତ ଭାବରେ ସମିତି ସଭ୍ୟଙ୍କ ଯୋଗଦାନ ଓ ତାଙ୍କ ସମର୍ଥକମାନଙ୍କର ଯୋଗଦାନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବେଶ ବିଜେପି ପାଇଁ ଫଳପ୍ରଦ ହେବ। ଅନ୍ୟପଟରେ ବିଧାୟକ ବିଷ୍ଣୁ ସେଠୀଙ୍କ ପ୍ରତିକ୍ରିୟା, ଆଗାମୀ ପଞ୍ଚାୟତ ନିର୍ବାଚନ ଓ ଧାମନଗର ବ୍ଲକ ଦଖଲ କରିବା ପାଇଁ ନିଜର ଦବଦବାକୁ ବଜାଇ ରଖିବା ପାଇଁ ବିଜେପି ନିଶ୍ଚିତ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ବୋଲି ବିଧାୟକ ବିଷ୍ଣୁ ସେଠୀ ପ୍ରତିକ୍ରିୟା ଦେଇଛନ୍ତି।
ଲଗାଣ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଲା ଫାପୁଡ଼ିଆ ନାଳର ପୋଲ, ଯାହାଫଳରେ ଯାତାୟାତ ଠପ୍ ହୋଇଗଲା 5ଟି ପଞ୍ଚାୟତର ଲୋକମାନଙ୍କ ପାଇଁ। ଏଭଳି ଘଟଣା ଘଟିଛି ଶାଳପଡ଼ାଠୁ ସରେଇ ଯିବା ରାସ୍ତାରେ ଥିବା ଫାପୁଡ଼ିଆ ପୋଲ। ଲଗାଣ ବର୍ଷା ଫଳରେ ଏହି ଫାପୁଡ଼ିଆ ପୋଲଟି ଭାଙ୍ଗି ଯାଇଛି, ଯାହାଫଳରେ ଯାତାୟାତ ପୁରା ଠପ୍ ହୋଇଯାଇଛି। ଫାପୁଡ଼ିଆ ପୋଲ ସେପଟରେ ଥିବା 5ଟି ପଞ୍ଚାୟତର ବହୁ ଲୋକ ଆନନ୍ଦପୁର ବଜାରକୁ ଆସିବା ପାଇଁ ନାଇଁ ନଥିବା ଅସୁବିଧା ହେଉଛନ୍ତି ଏବଂ ଯାତାୟାତ ପୁରା ଠପ୍ ହୋଇଯାଇଛି। ଏହି ଫାପୁଡ଼ିଆ ପୋଲ ଗତ ବର୍ଷ ମଧ୍ୟ ଏଭଳି ବନ୍ୟାରେ ଭାସି ଯାଇଥିଲା। ନିମ୍ନମାନର କାମ ହେଉଥିବା ବେଳେ ଏଭଳି ଅସୁବିଧା ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେଣୁକରି ବିଭାଗୀୟ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ନେଇ ଏଠି ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ କଲେ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଉପକୃତ ହୋଇପାରିବେ।
ବିଚିତ୍ରପୁର ଇକୋ ଟୁରିଜିମ୍ ଓଡ଼ିଶା ତଥା ବିଶ୍ୱର ଏକ ଅନନ୍ୟ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ। ଏହି ପର୍ଯ୍ୟଟନ ସ୍ଥଳକୁ ପ୍ରତ୍ୟେକ ଦିନ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ସମୁଦ୍ରରେ 2 କିଲୋମିଟର ଭିତରକୁ ଗଲେ ନୌବିହାରରେ ମଜା ଉଠାନ୍ତି ପର୍ଯ୍ୟଟକ ଏବଂ ତାପରେ ଆଇଲ୍ୟାଣ୍ଡରେ ନାଲି କଙ୍କଡ଼ା ଏବଂ ବିଭିନ୍ନ ପ୍ରକାରର ସାମୁଦ୍ରିକ ଗଛ ଦେଖି ବହୁତ ଖୁସି ହୁଅନ୍ତି। ତେବେ ଆଇଲ୍ୟାଣ୍ଡରେ ପର୍ଯ୍ୟଟକମାନେ ଥିବାବେଳେ ଯଦି କେତେବେଳେ ବର୍ଷା ବା ଟାଣ ଖରା ହୁଏ, ସେଠାରେ ସେମାନଙ୍କର ରହିବା ପାଇଁ କୌଣସି ଆଶ୍ରୟସ୍ଥଳ ନାହିଁ। ଜୀ ଓଡ଼ିଶାରେ ଏ ନ୍ୟୁଜ୍ ବାରମ୍ବାର ପ୍ରସାରଣ ହେବା ପରେ ଦିଲ୍ଲୀ ସ୍ଥିତ ଗୁଞ୍ଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହା ଉପରେ ଦୃଷ୍ଟି ରଖିଲେ ଏବଂ ଗୁଞ୍ଜର ଓଡ଼ିଶା ମୁଖ୍ୟ ଜଳେଶ୍ୱର ଜୀ ଓଡ଼ିଶା ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରି 60,000 ଟଙ୍କାର 2ଟି ଟେଣ୍ଟ ପ୍ରଦାନ କରିଛନ୍ତି ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ। ଏବଂ ଗତ 2 ଦିନ ତଳେ ଗୁଞ୍ଜର ଓଡ଼ିଶା ମୁଖ୍ୟ ସୁରେଶ କୁମାର ଜୀ ଉପସ୍ଥିତ ରହି ଏ ଟେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଗୁଞ୍ଜର ସଦସ୍ୟ ଅଶୋକ କୁମାର ବେହେରା ଏବଂ ସ୍ପର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ସରୋଜ ପ୍ରଧାନ, ନିମାଇ ପ୍ରଧାନ, ସାମ୍ବାଦିକ ଜଗନ୍ନାଥ ଗିରିଙ୍କ ସହିତ ନେଚର କ୍ୟାମ୍ପର ସଭାପତି ବଳରାମ ପାତ୍ର ଏବଂ ସ୍ଥାନୀୟ ବିଚିତ୍ରପୁର ଇକୋ ଟୁରିଜିମର ସମସ୍ତ କର୍ମକର୍ତ୍ତା ସହିତ ବନ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଭଳି କାର୍ଯ୍ୟ ପାଇଁ ପର୍ଯ୍ୟଟକ ମହଲରେ ଆନନ୍ଦ ଦେଖିବା ପାଇଁ ମିଳିଛି। ତେବେ ଗୁଞ୍ଜ ସଂସ୍ଥାର ଏଭଳି କାର୍ଯ୍ୟକୁ ବିଚିତ୍ରପୁର ଇକୋ ଟୁରିଜିମ ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଛି।
ଢେଙ୍କାନାଳ ତହସିଲର ଦୁର୍ନୀତିର ଚେର ଅନେକ ଦୂର ଲମ୍ବିଛି। କିଛିଦିନ ତଳେ ଜଳାଶୟକୁ ଶାରଦ ଦୁଇରେ କନଭର୍ସନ କରିବା ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏହି ଘଟଣା ପରେ ବିଭିନ୍ନ ସ୍ଥାନରେ ଜଳାଶୟକୁ କିପରି ଘରବାରିକୁ କନଭର୍ସନ କରାଯାଇଛି ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। କିଛିଦିନ ତଳେ ଥିବା ଗୋଡ଼ି ପୋଖରୀକୁ ଘରବାରିକୁ କନଭର୍ସନ କରାଯିବା ପରେ ଆଜି ସ୍ଥାନୀୟ ଲୋକମାନେ ଚେତିଛନ୍ତି ଏବଂ ତୁରନ୍ତ ସେହି ପୋଖରୀ ଜଳାଶୟକୁ ପରିବର୍ତ୍ତନ କରିବା ପାଇଁ ଦାବି ରଖିଛନ୍ତି। ସେ ସମୟରେ କିଭଳି ଏହି 22 ଗୁଣ୍ଠର ଜମିକୁ ଘରବାରିକୁ କନଭର୍ସନ କରାଗଲା ତାହା ଏବେ ତଦନ୍ତ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି। କେବଳ ଏହି 22 ଗୁଣ୍ଠ ନୁହଁ, ଢେଙ୍କାନାଳ ସହରରେ ଅନେକ ଜଳାଶୟ ରହିଛି ଯାହାକୁ କିସମ ପରିବର୍ତ୍ତନ ହୋଇଛି ଏବଂ ସେହି ସମୟରେ ଥିବା ତହସିଲ କର୍ମଚାରୀମାନେ ଏବଂ ଜମି ମାଫିଆଙ୍କର ଅସାଧୁ ମେଣ୍ଟ ଯୋଗୁଁ ଏହା ସମ୍ଭବ ହୋଇଛି। ତେଣୁ ସମସ୍ତ ଜଳାଶୟକୁ କିଭଳି ଭାବରେ କିସମ ପରିବର୍ତ୍ତନ କରାଯାଇଛି ତାହାର ତଦନ୍ତ କରାଯିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଧିକାରୀ ଓ ଜମି ମାଫିଆମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଲୋକମାନେ ଦାବି ରଖିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରାଞ୍ଚଳରେ ଏବେ ଉବୁଟୁବୁ ଅବସ୍ଥା। ବିଭିନ୍ନ ପୌରାଞ୍ଚଳରେ ଏବେ ପାଣି ଜମାଟ ବାନ୍ଧି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଭଦ୍ରକ ପୌରାଞ୍ଚଳ ପଡ଼ୋଶୀ ପଞ୍ଚାୟତ ଯଦି ଆମେ ଦେଖିବା, ଗେଲପୁର ପଞ୍ଚାୟତର ସାମରେଇପୁର ଅଞ୍ଚଳ, ସେହିପରି ରହିଛି ପୌରାଞ୍ଚଳ 9 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼ ଆଦି ବିଭିନ୍ନ ସ୍ଥାନରେ ପାଣି ଜମାଟ ବାନ୍ଧିଛି।
ସାଧାରଣ ଲୋକଙ୍କ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଛି। ସେହିପରି କେବଳ ପୌରାଞ୍ଚଳ ବାସିନ୍ଦା ଏ ଦଶା ଭୋଗୁନାହାନ୍ତି, ବରଂ ଦପ୍ତର ମଧ୍ୟରେ ମଧ୍ୟ ପାଣି ଦେଖାଦେଇଛି। ତେବେ ଏହି ପାଣିକୁ ନିଷ୍କାସନ କରିବାକୁ ପୌରପାଳିକା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରେ ମୋଟର ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଛି। ହେଲେ ଦୁଃଖର ବିଷୟ, ପୂର୍ବରୁ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ନାଳ ଖୋଳାଯାଇଛି, ହେଲେ କୌଣସି କାର୍ଯ୍ୟ ସେଠି କରାଯାଇ ନାହିଁ। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଆଜି ସକାଳୁ ସେମିତି ଏକ ଅବସ୍ଥା ଦେଖିବାକୁ ମିଳିଥିଲା। ବିଡ଼ିଓଙ୍କ କ୍ୱାର୍ଟରରୁ ଏକ ପାଚେରୀ ମଧ୍ୟ ଭାଙ୍ଗି ଯାଇଥିଲା, କାରଣ ପାଖରେ ନାଳ ଖୋଳା ହେଇଥିଲା, ହେଲେ ନାଳର କାର୍ଯ୍ୟ କରାଯାଇ ନାହିଁ।
ଗତ 2 ଦିନର ଲଗାଣ ବର୍ଷାରେ ଏବେ କଟକ ଜିଲ୍ଲା ମାହାଙ୍ଗାର ଗୋବରୀ ନଦୀରେ ଏବେ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଗୋବରୀ ନଦୀରେ ଏ ଚଳିତ ବର୍ଷ ନୁହେଁ, ବାରମ୍ବାର ଏଭଳି ବନ୍ୟା ପରିସ୍ଥିତି ଉପୁଜିଥାଏ। ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀ ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ ମଧ୍ୟ କରିଆସୁଛନ୍ତି। ଏବେ 2 ଦିନର ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଏବେ ଅନେକ ଗାଁରେ ମଧ୍ୟ ବର୍ଷା ଜଳ ଗାଁ ଭିତରେ ପଶିଛି ଏବଂ ଜଳ ନିଷ୍କାସନ ହୋଇପାରେ ନାହିଁ। ଏଭଳି କ୍ଷେତ୍ରରେ ଅନେକ ଚାଷ ଜମିରେ ମଧ୍ୟ ଜଳ ମାଡ଼ିଯାଇଛି ଏବଂ ଅଣ୍ଟାଏ ଉପରେ ଏବେ ଜଳ ପ୍ରବାହିତ ହେଉଛି ଏବଂ ଚାଷ କ୍ଷତି ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏସବୁକୁ ନେଇ ଆଜି ଜଳେଶ୍ୱରପୁର, ଗଙ୍ଗାପୁର ଏବଂ କାନପୁର ଗ୍ରାମର ଶତାଧିକ ଲୋକେ ମାହାଙ୍ଗା ତହସିଲ ସମ୍ମୁଖ ରାସ୍ତାକୁ ଅବରୋଧ କରିଥିଲେ। ଅନେକ ସମୟ ଧରି ଅବରୋଧ କଲା ପରେ ତହସିଲ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ମିଳିଛି। ତେବେ ଆଗକୁ ଏହି ଗୋବରୀ ନଦୀରେ ଯେଉଁ ବାରମ୍ବାର ବର୍ଷା ହେଲେ ବନ୍ୟା ପରିସ୍ଥିତି ଉପୁଜୁଛି, ତାହାର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
2 ଦିନ ଧରି ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ବେହାଲ ହୋଇଛି। ତ ଆମେ କହିପାରିବା ଯେଭଳି ଭାବେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ନିଶ୍ଚିତ ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇକି ଆମେ କହିପାରିବା ଗୁଡ଼ିପଦା ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ଘରେ ପାଣି ପଶିବାରୁ ସେମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଆମେ କହିପାରିବା ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କର ଖାଇବାରେ ଏବଂ ରହିବାରେ ଅସୁବିଧା ହେଉଛି। ଯେଭଳି ଭାବେ ଆମେ ଚିତ୍ର ଦେଖୁଥିଲୁ, ଯେଉଁ ପିଲାମାନେ ରହିଛନ୍ତି ସେମାନେ ଉଚ୍ଚ ସ୍ଥାନରେ ଖଟ ଉପରେ ବସି ପାଠ ପଢ଼ୁଥିଲେ ଏବଂ ନିଜର କାର୍ଯ୍ୟ ମଧ୍ୟ କରୁଥିଲେ। ଅନେକ ଲୋକ ମଧ୍ୟ ବର୍ଷା ପ୍ରଭାବରେ ଘରେ ରୋଷେଇ କରିନାହାନ୍ତି ଏବଂ ତାଙ୍କର ଖାଦ୍ୟ ଖାଇବାରେ ମଧ୍ୟ ଅସୁବିଧା ହେଇଛି। ଯାହା ଦେଖୁଥିଲୁ, 2 ଦିନ ଧରି ବର୍ଷା ହେବା ଫଳରେ ବାଲେଶ୍ୱର ସହରରେ ମଧ୍ୟ ପ୍ରଭାବିତ ହୋଇଛି। ଯେଭଳି ଭାବେ ଚିଡ଼ିଆପୋଲ ହେଉ, ଫାଣ୍ଡି ବଜାରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ରହିଛି, ପାଣି ପଶିଯିବାରୁ ଦୋକାନ ଘର ଗୁଡ଼ିକରେ ପାଣି ପଶିଯିବାରୁ ଅନେକ ଅସୁବିଧା ହୋଇଛି। ତ ଏନେଇକି ଆମେ କହିପାରିବା ଦମକଳ ବାହିନୀ ପହଞ୍ଚି ସେଠାରୁ ଜଳ ନିଷ୍କାସନ କରିଥିଲା। ଯେଉଁ ତଳିଆ ଅଞ୍ଚଳରେ ଦୋକାନ ଗୁଡ଼ିକରେ ପାଣି ପଶି ଯାଇଥିଲା, ସେସବୁ ଅଞ୍ଚଳରେ ମେସିନ୍ ଚଲାଇ ଦମକଳ ବାହିନୀ ପାଣିକୁ ଜଳ ନିଷ୍କାସନ କରି ବାହାରକୁ ଛାଡ଼ିଥିଲା। ଅନ୍ୟପଟେ ସହରର ଯେଉଁ ଚୁନବାଟି ଅଞ୍ଚଳ ରହିଛି ଏବଂ ଅର୍ଡ଼ର ବଜାର ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ନିଶ୍ଚିତ ଭାବରେ ବର୍ଷା ପାଣି ଘର ଏବଂ ସ୍ଥାନୀୟ ଅଞ୍ଚଳରେ ପଶିଯିବାରୁ ଅନେକ ପ୍ରଭାବିତ କରିଛି। ତ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ହାତୀ ଉପଦ୍ରବ ଏକ ନୀତିଦିନିଆ ଘଟଣା ହୋଇଯାଇଛି। ତେବେ ଗତ କିଛି ଦିନ ଧରି ଏକ 25 ଟିକିଆ ହାତୀ ପଲ, ଯେଉଁ ହାତୀ ପଲ କି ମୟୂରଭଞ୍ଜର ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ଚାଲି ଆସିଛନ୍ତି ଏବଂ ଚମ୍ପୁଆ ବନାଞ୍ଚଳର ଯେଉଁ ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟରେ ପ୍ରାୟ ଗତ ଏକ ସପ୍ତାହ ଧରି ରହୁଛନ୍ତି ଏବଂ ସକାଳ ହେଲେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବିଭିନ୍ନ ଅଞ୍ଚଳ ଯାଇ ଆଖପାଖର ଯେଉଁ ଗ୍ରାମ ଗୁଡ଼ିକ ଅଛି, ସେ ଗ୍ରାମରେ ବିଭିନ୍ନ କ୍ଷୟକ୍ଷତି କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଯେମିତିକି ଧାନ ଚାଷ, ଧାନ ଫସଲ ହୋଇଛି ଏବଂ ଧାନ ଚାଷକୁ ସମ୍ପୂର୍ଣ୍ଣ ଭାବରେ ଦଳି କୁଦି ନଷ୍ଟ କରିବା ସହିତ ଖାଉଛନ୍ତି। ଏପରିକି ବିଭିନ୍ନ ଗ୍ରାମ ଗୁଡ଼ିକୁ ମଧ୍ୟ ଯାଉଛନ୍ତି, ଯାହା ଲୋକମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ତେବେ ଗତ 2 ଦିନ ତଳର ଏକ ଦୃଶ୍ୟ, ଯେଉଁ ଦୃଶ୍ୟ କି ହାତୀମାନେ 25 ଟିକିଆ ହାତୀପଲ ଏକ ହାତୀ ପୋଖରୀ ଅଛି ଗୋଟେ, ସେ ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲ ନିକଟରେ ଏକ ଗ୍ରାମ ନିକଟରେ ରହିଛି ହାତୀ ପୋଖରୀ। ସେ ହାତୀ ପୋଖରୀରେ ହାତୀମାନଙ୍କର ଯେଉଁ ଜଳ କ୍ରୀଡ଼ା, ଯେଉଁ ଦୃଶ୍ୟ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଏବଂ ଯାହାକୁ ଦେଖିବାକୁ ମଧ୍ୟ ଆଖପାଖର ଲୋକମାନେ ଆସି ଭିଡ଼ ଜମେଇଥିଲେ। ତେବେ ସକାଳ ହେଲେ ଯେଉଁ ଦୃଶ୍ୟ, ଯେଉଁ ହାତୀର ଜଳକ୍ରୀଡ଼ା।
ଜାତୀୟ ରାଜପଥ 16 ପାଲଟିଛି ଗୋରୁ ଚାଲାଣକାରୀ ମାଫିଆଙ୍କ ଚେରାଭୂଇଁ। ଏ ଜାତୀୟ ରାଜପଥ 16ରେ ପ୍ରତ୍ୟେକ ଦିନ କିଛି ନା କିଛି ବାଟ କରି ଏ ଗୋରୁ ଚାଲାଣ କରି ବେଙ୍ଗଲକୁ ନେଇଯାଉଛନ୍ତି। ଆଜି ସୀମା ଥାନା ଦ୍ୱାରା 30ଟି ଗୋରୁ ଏକ କଣ୍ଟେନର ନେଇଯାଉଥିଲା ବେଳେ ତାକୁ ଉଦ୍ଧାର କରିଛି ଆଉ 2 ଜଣଙ୍କୁ ଅଟକ ରଖିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଆଜି। ଏହି ଗୋରୁ ଗାଡ଼ି ଖୋର୍ଦ୍ଧାରୁ ଜାତୀୟ ରାଜପଥ ଦ୍ୱାରା ଆସୁଥିଲା ବେଳେ ଖବର ପାଇ ରାଣୀତାଲ ଅଡ଼ା ବାଟେ ଭିତରି ରାସ୍ତା ହେଇ ସେ ବାଲେଶ୍ୱର ଅଭିମୁଖେ ଦେଇ ବେଙ୍ଗଲ ଯାଉଥିଲା। ସୀମା ଥାନା ଅଧିକାରୀ ଖବର ପାଇ ସ୍ୱର ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗାଡ଼ିକୁ ଅଟକ କରିଥିଲେ। ଏ ଗାଡ଼ି 30ଟି ଗୋରୁକୁ ଉଦ୍ଧାର କରି ମୈତାପୁର ଥିବା ବୃଦ୍ଧାଶ୍ରମ ଗୋଶାଳାରେ ରଖାଯାଇଛି। ଅନ୍ୟପଟେ ଏ ଗାଡ଼ି ଥିବା 2 ଜଣ ଚାଳକ ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଯଦି ଦେଖାଯାଏ, ଏହି ଜାତି ରାଜପଥର ଏହି ମାଫିଆମାନେ ଦୈନନ୍ଦିନ କେଉଁ ବାଟେ ନା କେଉଁ ବାଟେ ଏହି ଗୋରୁ ଚାଲାଣ କରୁଥିବାର ଦେଖିବାକୁ ମିଳୁଛି। ସାଧାରଣ ଦାବି ହେଉଛି ଏହି ଗୋରୁ ଚାଲାଣକାରୀଙ୍କୁ ରୋକିବା ସହିତ ପ୍ରଶାସନ ନିହାତି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ରହୁଛି।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।